ଆଚ୍ଛା, ଏଠି କିଏ ମାନସ ଭାଇ କିଏ ରହୁଛି ଟିକେ? ମାନସ କିଏ? ମାନସ ଭାଇ କଣ ବା ମାନସ କିଏ?
କଣ ହେଲା?
କଣ ହେଇଛି ମାନେ, ମୋ ସ୍ତ୍ରୀ କୁ କଣ ପାଇଁ ଘରେ ରଖିଛ ତମେ?
ସ୍ତ୍ରୀ?
ମୋ ସ୍ତ୍ରୀ କୁ କଣ ପାଇଁ ତମେ ଘରେ ରଖିଛ?
ଆମେ ବାପା କାହାକୁ ଡାକିନୁ।
ମୋ ଭଉଣୀକୁ ମୁଁ ଡାକିଛି।
ଆମେ ଡାକିନୁ, ଆମେ କଣ ଡାକିଛୁ? ଆମେ ଡାକିଥିଲୁ? ଆମେ ଡାକିନୁ, ସେ ତ ମନକୁ ମନ ଘରକୁ ଆସିଛନ୍ତି।
ଦେଖୁ ଦେଖୁ।
ମୁଁ ଚିହ୍ନିନି, ଇଏ କିଏ?
ଚିହ୍ନିନୁ? ଜାଡା ଦେଇଦେବି ଗଳି।
ଆମେ ମଲା କଣ ଯିଏ ନାହିଁ ସେ ଆମ ଘରେ ପଶି ଆଉଛ। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆଉ ଆସନ୍ତା ମାନେ 2 ଦିନ ହେଲା ଆମର ଏପିସୋଡ଼ ପଡ଼ିନଥିଲା, କାରଣ ମୁଁ ରାଗିଥିଲି। କେଉଁ କାରଣ ପାଇଁ? ମାନସ କହିଥିଲା ମୋ ପାଖରେ ପଇସା ନାହିଁ। କ'ଣ ପାଇଁ ନାହିଁ ମାନେ ସେ କଥା ସେ କହିଲାନି। ମୋତେ ବହୁତ ରାଗ ଥିଲା, କାରଣ ମୁଁ ପଇସା ଯେ ନାହିଁ କି ମୁଁ ବ୍ରହ୍ମଚିଡ଼ି ଆଉ ଶୁଣ୍ଠିଆଟା ସିଏ। ତେଣୁକରି ଯେଉଁଥିପାଇଁ ନାହିଁ କରୁଥିଲା, ଯେଉଁଥିପାଇଁ ଆମ ଝଗଡ଼ା ନାଇଥିଲା, ଆଜି ତାର ଫାଇନାଲ ହେଲା। ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ପବନା, କ'ଣ ତୋର ସରୁନି ଚଇନି ଯେ କ'ଣ ତୁ ହେଇପାରୁନୁ ନା କ'ଣ? ଦେଖିଲ, ଯିବାଟି।
ହଁ।
ଚାଲୁ। ଚାବି କାହିଁ? ଗାଡ଼ି ଚାବି କାହିଁ?
ଚାବି ଗାଡି ଯିବା ତମେ ରଖିଥିଲ, ମୁଁ କଣ ରଖିଲି?
ଏଇ ଦେଖ।
କି ଆଶ୍ଚର୍ଯ୍ୟ
ଦେଖ ନା ମାଇପେ, ସେ କ'ଣ ହଉ ଦେଖ। ମୁଁ କୋଉଠି ଗାଡ଼ି ଚାବି ରଖିଛି? କୋଉଠି ଗାଡ଼ି ଚାବି ରଖିଛି ବା? ଆଁ?
ସେ ତମେ ଏଇଟା ସୁଟିଂ କରିବାର କଣ ଅଛି ମମି?
ସୁଟିଂ କରିବା କିଛି ନାହିଁ ଯେ, ତେଣୁକରି ମୁଁ କହିଲି ଗାଡ଼ି ଯିବା ସଜାଡ଼ିବା ପାଇଁ। ତେଣୁ ଫୋନ ଆସିଲାଣି।
ଫୋନ ଆସିଲାଣି କଣ? ଆମେ ଯାଇପାରିବାନି, ଫୋନ ଆସିଲାଣି।
ଚଷମା କାଇଁ ଲଗଉଛୁ?
ଚଷମା ଷ୍ଟାଇଲ।
ଆଚ୍ଛା, ଏଠି କିଏ ମାନସ ଭାଇ କିଏ ରହୁଛି ଟିକେ? ମାନସ କିଏ? ମାନସ ଭାଇ କଣ ବା ମାନସ କିଏ?
ହଁ। କ'ଣ ହେଲା?
ମୁଁ ଆଜ୍ଞା, କଣ ହେଲା?
ନା, କାଇଁ?
କଣ ହେଲା?
ନାଇଁ, ମାନସ ନାହାନ୍ତି।
ମାନସ ନାହାନ୍ତି?
ନା।
କାହିଁକି ନାହାନ୍ତି? ଏଠି ତମେ କିଏ? ତମ ନାଁଟା କଣ କହିଲ?
ତା ନାଁ ପବନା।
ପବନା, ତମେ ବୋଧେ ସେଇ ଲୋକ ତ।
କଣ ହେଇଛି? କଣ?
କିଏ, କଣ ହେଲା?
କଣ ହେଇଛି ମାନେ, ମୋ ସ୍ତ୍ରୀ କୁ କଣ ପାଇଁ ଘରେ ରଖିଛ ତମେ?
ସ୍ତ୍ରୀ?
ମୋ ସ୍ତ୍ରୀ କୁ କଣ ପାଇଁ ତମେ ଘରେ ରଖିଛ?
କେଜାଣିଆ।
କୋଉଠି କା ସ୍ତ୍ରୀ ନେଇ ପଳେଇ?
ହେ, ମୁଁ କାଇଁ ଆଣିକି ଆସିବି?
ନେଇକି ଆଇଛି, ମୋ ସ୍ତ୍ରୀ କୁ ଆଣିଛି ସେ।
ଆଉ ନା।
ରୂପା, ରୂପାକୁ ଜାଣିଛ?
ରୂପା ତମ ଭଉଣୀ।
ଆଉ ଭଉଣୀ, ମୁଁ ପା ତା ବର। ତମର କଣ ହେଲି ସମ୍ପର୍କରେ?
କେମିତି? ସେ ରୂପା ଯୋଉ ଝିଅଟା ଆସିଥିଲେ।
ଭିଣେଇ, ଭିଣେଇ, ଭିଣେଇ।
ନା, ରୂପା ଯୋଉ ଝିଅଟା ଆସିଥିଲେ, ସେ ତ ଅଲଗା ଫଟୋ, ସେ ପୁଅଟାର ଫଟୋ ଅଲଗା ଫଟୋ।
ହଁ।
ଅଲଗା। ଆଉ ମୁଁ କିଏ? ମୁଁ କଣ ଉଡି ଯାଇଛି?
ଆଲୋ, କଣ କିଏ ନାହିଁ, ସିଏ କଣ ପଶି ଯାଉଛୁ ଘର ଭିତରେ? ମୁଁ କିଛି ଜାଣିପାରୁନି। ଆମ ଘର କଣ ଆନନ୍ଦ ବଜାର ହେଲା ନା କଣ? ମୁଁ କିଛି ଜାଣିପାରୁନି।
ପ୍ରମାଣ କଣ?
ପ୍ରମାଣ କଣ?
ଆଁ?
ତୁ
ତାହେଲେ ତମେ ଯାଅ, ତମେ ସ୍ତ୍ରୀ ଲୋକ ଏଠି କଣ କରିବ? ମୁଁ ଯାଅ। ଭାଇ, କଣ କହିଲ?
ରହ, ତୁ କଣ ବାଡିଆ ବାଡି କରିବୁ ନା କଣ? କଣ ବାଡିଆ ବାଡି କରିବୁ?
ନାଇଁ, ବାଡିଆ ବାଡି କରିବି ପଛରେ।
ଘରକୁ ଡାକି ଦଉଛ, ମୋ ସ୍ତ୍ରୀ ଏଠିକି ଆଣିକି ତାକୁ ଡାକି ଦେଇଛ, ତାକୁ ରଖିଛ। ମୁଁ ସେଠୁ ଆସିକି
ଆମେ ବାପା କାହାକୁ ଡାକିନୁ।
ମୋ ଭଉଣୀକୁ ମୁଁ ଡାକିଛି।
ଆମେ ଡାକିନୁ, ଆମେ କଣ ଡାକିଛୁ?
ଆଉ ଯଦି
ଆମେ ଡାକିଥିଲୁ? ଆମେ ଡାକିନୁ, ସେ ତ ମନକୁ ମନ ଘରକୁ ଆସିଛନ୍ତି।
ଡାକିଲ, ତାକୁ ଭିତରେ ରଖିଦେଇଛ, ମତେ ବାହାରେ ଫୋପାଡ଼ି ଦେଇଛ। ସେଇଭଳିଆ କାମ ହେଇଛି ଆଉ।
ଆମେ କିଏ ଜାଣିବୁ? ଆଲୋ ରୂପା।
ଆଜ୍ଞା ମମି।
ଆଲୋ, କିଏ ସେ? କଣ ହେଇଛୁ?
କିଏ ବା?
ବର ଜ୍ୱାଇଁ ଆଣିଥିଲେ।
ଜୁଆଇଁ ଯୋଉ ଛାଡ଼ିକି ଯାଇଥିଲେ, କେତେବେଳେ ଆଇଲେ? ଆଉ ଆସିନାହାନ୍ତି ପାଇଁ ଫୋନ କରିନାହାନ୍ତି ତ।
ଏଇ ପିଲା ଜ୍ୱାଇଁ। ଆଉ କିଏ?
ଦେଖୁ ଦେଖୁ।
ମୁଁ ଚିହ୍ନିନି, ଇଏ କିଏ?
ଚିହ୍ନିନୁ? ଜାଡା ଦେଇଦେବି ଗଳି।
ମଲା କଣ ଯିଏ ନାହିଁ ସେ ଆମ ଘରେ ପଶି ଆଉଛ। ଇଏ ସେ ଜ୍ୱାଇଁ ନୁହଁ ଜ୍ୱାଇଁ ସତରେ ନା?
ସତରେ ବା। ଆରେ ନମସ୍କାର କର ବା।
ହଁ, ଭାଇ ନମସ୍କାର।
ତମେ ନମସ୍କାର କର।
ଏଇଠି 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 ଏଇଠି।
ହେ ପ୍ରଭୁ, କୁହା ନାହିଁ ବୋଲା ନାହିଁ, ତମେ କହିବ ନା? ତମେ ଏମିତି ପଶି ଆଉଛ ଘରକୁ, ଆମେ କେମିତି ଜାଣିବୁ? ଇଏ ଡହରଟା ସେ କହିଲେ ମୋ ସ୍ତ୍ରୀ କି ଆଣିଛ, ତୁ କହିବା କଥା ନୁହଁ ଜାଣନ୍ତା। ଇଏ ପୁଣି ଫାଡ଼ା ଭଳିଆ ମାରିକି ଯାଉଛି।
ମୁଁ ଜାଣିଥିଲି, ମୁଁ ଟିକେ ହସିଥିଲି, ଜାଣିପାରିଲିନି।
ଥଣ୍ଡା ଫଣ୍ଡା ଯା ଆଣିକି ଆସିବୁ।
ଆଁ?
ଯା ଆଣିକି ଆସିବୁ ଯା। ଇଏ ବି ରୂପା ଗୋଟେ ମାନେ
ମୁଁ କଣ
ଜୁଟୁଛ ମୋ ଭାଗ୍ୟକୁ ମୁଁ ଜାଣିପାରୁନି।
ଭାଇ, କୋଉ କୋଲ୍ଡ ଡ୍ରିଙ୍କ୍ସ ପିଇବ?
ଥଣ୍ଡା ମୁଁ ପିଏନି, ସ୍ୱାସ୍ଥ୍ୟ ପ୍ରତି ହାନିକର।
ଆରେ ମୁଁ ବା ଭାଇ ପରା। ମତେ ବା ନମସ୍କାର ହେବେ।
ହଁ, ନମସ୍କାର କର।
ନମସ୍କାର।
ଆଣ୍ଠୁ ପକେଇ
ଆୟୁଷ୍ମାନ ଭବ।
ଦେଖ, ବାଙ୍ଗରା ବଂଶକୁ ଦେଖ।
ମତେ
କଣ ହେଲି ବୋଲି ତତେ ନମସ୍କାର କରିବି? ତୁ ମତେ ହବୁ ନା ଆଉ।
ତମେ ଝିଅଟା କହୁଛ ଜୁଟୁଛନ୍ତି ଭାଗ୍ୟ ସ୍ତ୍ରୀ ସବୁ ସ୍ୱାମୀ ନମସ୍କାର ହୁଅ। କଣ ଆଇଛ ସବୁ କିଛି
ସେ ମଜା, ସେଟା ମଜା କଲା। କଣ ଏମିତି ହଉଛ ବା?
ସେଟା ମଜା ମସ୍ତି ଚାଲିଛି ଆଉ।
ଚଢା ବଂଶ ଏଇଟା କହିବା କଥା କି ବାହାର ଠିଆ ହେଇଛି। ଇଏ ଆସିକିରି
ନା ନା ଦର୍ଶକ ବନ୍ଧୁ,
ମୁଁ ଜାଣିନି ସେ ଆସିବ।
ଷଣ୍ଢ ଭଳିଆ ଘରେ ପଶିକିରି ତିନି ଥର ଆସିକି ପଶି ସାରିଲେଣି, ଜ୍ୱାଇଁଟା ବାହାର ଠିଆ ହେଇଛି।
ନାଇଁ ନାଇଁ ନାଇଁ, କଣ ପାଇଁ ଆସିଛନ୍ତି ଟିକେ କହିଦିଅ।
ଆମର ଖରାପ କଣ ପାଇଁ ଆଇଛନ୍ତି?
କହୁନ।
ତମେ ଜାଣିଥିବ ନା, ଆମେ କେମିତି ଜାଣିବୁ?
କଣ ପାଇଁ ଆଇଛନ୍ତି? ଗାଡି ସଜଡ଼ା ହବା ପାଇଁ। ତାହେଲେ କହିବା କଥା ନା, ଆମ ଯୋଉ ଚିହ୍ନିଛୁ ଜାଣିଛୁ, କହିବା କଥା ନା ନାଇଁ? ଗାଡି ସଜଡ଼ା ହବ କୋଉଠି? ପୁଅ ସଜଡ଼ା ହବ।
ଏଠି ଆମେ ସେ ରୂପାର ଗୋଟେ ଷ୍ଟୁଡେଣ୍ଟ ଅଛି ତ, ରିଷଭ, ରିକ୍ସିତ ତା ନା। ତାଙ୍କର ଦୋକାନ ଅଛି ଆମର ଯୋଉ କଟକ ରୋଡରେ ଅଛି।
ତାଙ୍କ ଦୋକାନ ଅଛି, ରିଷଭ କେୟାର।
ରିଷଭ ବ୍ୟାଟେରୀ।
ରିଷଭ ଏଣ୍ଟରପ୍ରାଇଜେସ୍। ସେଇଠି ଗଲେ ବ୍ୟାଟେରୀଟା ଗାଡ଼ିର ଚେଞ୍ଜ ହବ, ଆଉ ବାକି ନର୍ମାଲ ସର୍ଭିସ ଯାଇକି କରାହବ, ଏଇଆ ଆଉ।
ନା, କମ ପଇସା ପଡ଼ିବ?
ହଁ, ସେଟା ଆପଣ ଆସିଓର୍ଡ ରୁହନ୍ତୁ। ସେଟା ଆମର ଭିତରି କଥା, ଆମେ ତାକୁ କିଛି କରିବା, ନିଜ ଲୋକ ଆଉ ବାହାରୁ ତ ଆଣିଲେ ତମେ ଆରାମସେ ଆଣିପାରିବ, ଭିତରେ ଆଉ ନିଜର ଚିହ୍ନା ପରିଚୟ ରହିଲା କ'ଣ?
କମ ପ୍ରାଇସ୍ ପଡ଼ିବ।
କମ ପ୍ରାଇସ୍ ପଡ଼ିବ।
ଭଲ କାମ ବି।
ଭଲ କାମ, ଆସ୍ୟୁରାନ୍ସ ଭଲ, ତାଙ୍କର ସବୁ ସର୍ଭିସ ଭଲ।
ଚଷମା ଖୋଲା ହେଇଯାଇଛି।
ଷ୍ଟାଇଲ ଖୋଲିକି ଥୋଇଥିଲି, ଶୋଇଥିଲି ତ ଟିକେ ବାପାଙ୍କ ପାଖରେ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା। ଆମର ତ ଟିକେ ଭୁଲ ଭାଲ ହେଇଗଲା, କ'ଣ କରି ମୁଁ ତ କିଛି ଜାଣିପାରୁନି। ଯିଏ ଆମ ଘରକୁ ପଶି ଆସୁଛି, ମୁଁ ଟିକେ ମାନେ ଇଏ କହୁଛି, ରାତି କଥା, ସନ୍ଧ୍ୟାବେଳ ହେଲାଣି, ସିଏ ଏମିତି ଆସି ପଚାରିଲି, ମୁଁ କହିଲି କ'ଣ ମଦ ଫଦ ପିଇକି ଆସି ମୋ ପୁଅ ନେଇଯିବି ନା କଣ?
ମୁଁ ଜାଣିଥିଲି, ମୋ ହସରୁ ଆପଣମାନେ ଜାଣିପାରୁଥିବେ, ମାନେ ଚିହ୍ନା ପରିଚୟ ଆଉ।
ଦର୍ଶକ ଦେଖନ୍ତୁ, ରୂପା ପରେ ଜ୍ୱାଇଁ ଆସିଲେ। ଆମେ ବି ଆସନ୍ତାକାଲି ହବ ତାଙ୍କ ଘରକୁ ଯାଇପାରୁ କି ନ ଯାଇପାରୁ, ବର୍ଷା ଉପର ବାଲାଙ୍କର ସେ ଇଚ୍ଛା।
ନାଇଁ, ଚାଲ, ବର୍ତ୍ତମାନ ଯିବା, ଆମର କାମ ଅଛି, ଚାଲ। ବର୍ଷା ହଉଛି ପ୍ରବଳ ଜୋରେ, ଚାଲ।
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 ଚାଲ ଚାଲ ଚାଲ।
କଷ୍ଟମାଇଜେସନ ନା?
ନାଇଁ, ସେ ତ ଟିଚର, ଆମେ କ'ଣ ଟିଚର ନହେଲେ ସିନା ଆମେ କ'ଣ ଇଏ କରିବୁନି।
ସାର୍ ଗିଫ୍ଟ ଗୁଡ଼ା ଦେବେ ହାତରେ।
ଆଁ?
ମ୍ୟାଡାମକୁ ତ ଆପଣ ଚିହ୍ନି ପାରୁଥିବେ ଆଉ ସାର୍ଙ୍କୁ ଚିହ୍ନି ପାରୁଥିବେ, ମୁଁ ଟିକେ ଦେଖେଇଦେବି ଭଲସେ।
ନାଇଁ, ଆମର
ମାନସ ସାର୍ଙ୍କୁ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ।
ନମସ୍କାର। ଜୟ ଜଗନ୍ନାଥ।
ଡହରା ଡହରା ପବନଟା ଶୁଣୁ, ମାନେ 15ଟା ଭଲ ପାଇବେ, 16ଟାକୁ ପଡିଛି।
ଇଲୋ ବୋପା ମା।
ମୁଁ ଖୋଲି ଦଉଛି, ମୁଁ ଖୋଲା ଲୋକ ଖୋଲି ଦଉଛି, ସେ 16ଟା ବି ଠିକ ନୁହଁ। ଖାଲି ହଲ ହଲ ହଉଛି। କେତେବେଳେ ମୁଁ ଛାଡ଼ିଦେବି, କେତେବେଳେ କହୁଛି ମୁଁ ଧରି ପକେଇବି, ସିଏ କହୁଛି ନହେଲେ ମୁଁ ସୁସାଇଡ୍ କରିଦେବି, ମୁଁ ନା ଧରିତା।
21ଟା ପୁରା ହବ, 21ଟା ନହେଲେ କଣ ଜମିବ ବହି?
ମାନେ ପେଡି, ଏତେ ବଡ ପେଡି।
ହଁ, ବାପା ବାଙ୍ଗରା ଛୁଆ ବାଙ୍ଗରା, ମୁଁ ନୁହଁ ତାଙ୍କର, ମୋ ଛୁଆ ହେଲେ ମୁଁ ପ୍ରମାଣ ଦଉନି, କେଜାଣି କାହା ଛୁଆ କିଏ ଜାଣିନି। ଦର୍ଶକ ବନ୍ଧୁ, ଆଉ ଯୋଉ ବର୍ତ୍ତମାନ ଆମେ ଆଇଥିଲୁ, ମୁଁ ତ ଇଂଲିଶ କହିବିନି, ଆପଣ ଜାଣିଛନ୍ତି। ଇଏ ଦୋକାନକୁ ଆଇଥିଲୁ, ଆମ ଗାଡ଼ି ବ୍ୟାଟେରୀ ପୁରା କ'ଣ ପଳେଇଥିଲା, ବ୍ୟାଟେରୀ ଷ୍ଟାର୍ଟ ହଉନଥିଲା, ସେଥିପାଇଁ ପବନ ଆମକୁ ପେଲିକିରି ଆମର ପୁଅ ଆଣିଛନ୍ତି, ଜ୍ୱାଇଁ ପୁଅ ଆଣିଛନ୍ତି।
ପୁରା ପେଲିକିରି ଆଣିକିରି ଆଇଲି।
ଇଏ ହଉଛି ରୂପା ବିଶ୍ୱ ସୁନ୍ଦରୀ ମୋ ଝିଅ, ଆଉ ମୁଁ ତାଠୁ ଆହୁରି ସୁନ୍ଦର ସ୍ୱର୍ଗର ଅପସର ମୁଁ ଉର୍ବଶୀ।
No doubt, madam.
ହଁ, ଭାଇନା ହଉଛନ୍ତି ଫାଦର ଆର୍ଟିଷ୍ଟ। ଆଉ ବର୍ତ୍ତମାନ ପାର୍ଟିରେ ଜଏନ୍ କରିବେ, ଆମେ ବୁକିଂ କରିବା ପାଇଁ ମୁଁ ଆସିଥିଲି। ଦରମା ହେଲା ତାଙ୍କର 5 ଲକ୍ଷ, 5 ଲକ୍ଷ ପାଇଁ ନୁହଁ, ପେଟଟା ବଢି ଯାଇଛି, ତେଣୁ ଆମେ 4 ଲକ୍ଷ 4.5 ଲକ୍ଷ ମୁଁ ତାଙ୍କୁ ଏଗ୍ରିମେଣ୍ଟ କଲି।
କଣ, ଭେଲିଆନ ନା ଭେଲିଆନ?
ବର୍ତ୍ତମାନ ତାଙ୍କ ଦୋକାନ ଆମ ବେଟି ନେଇଲେ, କିନ୍ତୁ ସବୁ ଭଲ। ଭାଇନା ଚାହା ଦେଲେ ଦିଟା, ଝିଅକୁ ଦେଇଥିଲେ, ଝିଅ ଜାଣିଛି ମାର କଥା, କିନ୍ତୁ ମତେ ଦିଟା ଚା ପିଇଲେ, ଆଉ ଟିକେ ମଗାନ୍ତି ଦେବା ଆହୁରି ଭଲ କଥା। ମୁଁ ୟୁଟ୍ୟୁବ ମାଧ୍ୟମରେ କହିଦଉଛି। ହଁ, ମଗେଇଦିଅ, କହିଦଉଛି। ଚାହା ଟିକେ ମୁଁ ପିଇଲି ଆଉ ସବୁ ଭଲ ହେଲା। ଶୁଠିଆ ପଇସା କାଟିଲେନି, ପଇସା କାଟିଲେ କାଟିଲେ, କିନ୍ତୁ ମାନେ ମନ
ମନ ବୁଝିଲାନି।
ମନ ବୁଝିଲାନି।
ବୁଝିଲାନି। ସେଇଥିରେ କହୁଛନ୍ତି ଆଉ କଣ ଦେବି, କିଛି ନାହିଁ। ଓ ଏ ପ୍ଲାଷ୍ଟିକର ଚାବି ରିଙ୍ଗ ଆଉ ଏଇଟା ମିଳିଛି ଆମକୁ।
ପରଫ୍ୟୁମ, ଗାଡ଼ି ପରଫ୍ୟୁମ।
ମାନେ କଣ ଇଂଲିଶ?
ନାଇଁ, ସେଣ୍ଟ, ସେଣ୍ଟ, ଅତର।
ଏଇଟା ହଉଛି ସେଣ୍ଟ ମାନେ ଗାଡି ଭିତରେ କଣ ପଡିବ ମୁଁ ଜାଣିନି, ମଣିଷ ପକେଇବେ କି ଗାଡି ଭିତରେ ପଡିବ ଭଗବାନ ଜାଣନ୍ତି, ମୁଁ ଜାଣିନି ଏ ବିଷୟରେ।
ଅତର।
ଆଉ ମାଗିବାରୁ ଛୋଟ ଡାଇରୀ ଦଉଥିଲେ, ମୁଁ କହିଲି ପୁଅ ସେପଟେ ଠିଆ ହେଇଛନ୍ତି, ବୁଲେଇ ଦିଅ, ଚଷମା ନେଇ ଠିଆ ହେଇଛନ୍ତି ପୁଅ। ଆଉ ସେ ନାଚରେ ପଳେଇଗଲେ।
ପଳେଇଲେ।
ସେ ମାନେ ଝିଅ ପିଲା, ପୁଅ ପିଲା ଡ୍ରେସ୍, ଝିଅ ପିଲା ସେ। ଆଉ ବର୍ତ୍ତମାନ କହିବାରୁ ମାଗିବାରୁ ଡାଇରୀ ମିଳିଲା। ବର୍ତ୍ତମାନ ଆମେ ବ୍ୟାଟେରୀ ପକେଇଲୁ ଡାଇରୀ।
ଏଇଟା ଆପଣଙ୍କୁ ଦିଆହେଇଛି, ଆମ ପାଇନରର ଦିଆହେଇଛି।
ପାଇନର ମୁଁ ଇଂଲିଶ ବୁଝିପାରୁନି। ପାଇନର ମାନେ କଣ ପାଇଖାନା କି କଣ ଭଗବାନ ଜାଣନ୍ତି।
ତାଙ୍କର ସପର ନାଁ।
କମ୍ପାନୀ।
ହଁ, ମାନେ ପାଇନର ଭଳିଆ ଯେମିତି ଦୌଡ଼ିବ ଆପଣଙ୍କ ଗାଡି ଆଉ।
ମାନେ କଣ ବୁଝିପାରୁନ?
ଆମ ଗାଡି ଦୌଡ଼ିଲେ-
ବୁଝିପାରୁନ ନା? ହଉ, ବୁଝିଦିଅ କଣ ଏଇଟା।
ପାଇନର ମାନେ କଣ ପାଇଖାନା?
ନା, ପାଇନର ଆପଣଙ୍କୁ ଟୋଟାଲି ଦିଆହେଇଛି, ଆମର କଣ କଣ ଅଛି ଜିନିଷ ଯେମିତି ଆପଣଙ୍କର।
ବର୍ତ୍ତମାନ କ୍ୟାମେରା ପଛରେ ଯୋଉ ଲେଡିଜ କହୁছে କି ତା ମୁହଁ ଦେଖା ଦେଖା।
ଆଜ୍ଞା ନମସ୍କାର, ମୁଁ ସସ୍ମିତା। ଆମ ପାଇନର।
ମୋ ନାଁ ବି ସସ୍ମିତା, କିନ୍ତୁ ମୋଠୁ ସୁନ୍ଦର ନୁହଁ।
ହଁ, ଆରେ ଉର୍ବଶୀ।
ବାଙ୍ଗରା ନାକଟା ଟିକେ ମାନେ ପଶି ଯାଇଛି ନାକଟା, ଦାନ୍ତ ଉପରୁ ବାହାରି ପଡୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ନଉଛୁ, ଆଉ ଜିନିଷ ଅଛି ସବୁ ନଦେଲା ଆପଣ ମୁଁ ବନ୍ଧୁକ ଦେଖେ ଫାଇନାଲ। ଇଏ ହଉଛନ୍ତି ମାନେ ଚାରିଟା ପାଞ୍ଚଟା ଦୋକାନ ଇଏ ଓନର, କିନ୍ତୁ ଫାଦର ଆର୍ଟିଷ୍ଟ ଗଣିତା ହେଲେ ହିରୋ ନୁହଁ। ସିଏ କହୁଥିଲେ ମୁଁ ହିରୋ ହେଇଯିବି, ମୁଁ କହିଲି ନାଇଁ, ଚୁଟି ନାହିଁ, ମାନେ ଟୋଟାଲ ତ ନାହିଁ, ଆଉ କହିଲେ ଚଳିବ। ମୁଁ କହିଲି ନାଇଁ, ଆଉ କେସି ଫେସି ନଗଲେ ହିରୋ ହେଇବନି। ଫାଦର ଆର୍ଟିଷ୍ଟ ବୁକିଂ ହେଲେ। ତ ଦର୍ଶକ ବନ୍ଧୁ, ଧନ୍ୟବାଦ ଦେବି ରୂପାକୁ, ଧନ୍ୟବାଦ ଦେବି ଆମର କୋଉ ନାଁ କଣ?
ସୌମ୍ୟ।
ସୌମ୍ୟ ଜ୍ୱାଇଁକି ମାନେ ଧନ୍ୟବାଦ ଦେବି। ମଣିଷର ଭଗବାନଙ୍କ ଲୀଳା, ଭଗବାନ କାହାକୁ କହୁନାହିଁ କେତେବେଳେ ପହଞ୍ଚିବ ସେଟା ଭଗବାନ ପ୍ରଭୁ ଜଗନ୍ନାଥ ଜାଣିଛି। ଜଗନ୍ନାଥର ଧାମ, ଜଗନ୍ନାଥ ଦେଶ, ଜଗନ୍ନାଥର ଆମେ ସନ୍ତାନ। ତେଣୁ ଏ ସୁନାର ଓଡ଼ିଶା ଭିତରେ ଆମେ କେତେବେଳେ କାହାକୁ ଭେଟ ହେଇଯାଉଛୁ, ମାନେ ସେ କଥା ସେ ଭଗବାନ ଜଣା। ଆମେ କାହାକୁ ଚିହ୍ନି ନଥିଲୁ, ସବୁ ଏଠି ଜଣା ହଉଛି। କିନ୍ତୁ ମନ ଦୁଃଖ ରହିଗଲା, ବେଟେରୀ ପରେ ଆଉ କିଛି ଦେଲେ ନାହିଁ। ମୁଁ ନ ନେଲେ ଯିବି ନାହିଁ। ଫାଇନାଲ ସବୁ ଦର୍ଶକମାନଙ୍କୁ କହିଦେଲି।
ଆଁ? ଆରମ୍ଭ
ପଛରେ ଜଣେ ଚଷମା ଲଗେଇ ବଇଛନ୍ତି, ତାଙ୍କର ବି ଚୁଟି ନାହିଁ। ସିଏ ବି କଣ କେଶିୟର କି କଣ ଗୁପ୍ତ ଧନ ଏଣୁ କଣ?
ଆପଣଙ୍କ ଗାଁ ଲୋକ।
କିଏ ଚିହ୍ନି, କୋଉ ଗାଁ ଲୋକ?
କୃଷ୍ଣାନ୍ତପୁର।
ଆମ ପାଟକୁରା ତ।
ହଁ।
ଚିହ୍ନା ଦଉନା।
ପାଟକୁରା?
ସେତେବେଳୁ ବଇଛନ୍ତି।
ଚିହ୍ନା ଦଉନାହାନ୍ତି।
କାଳେ ମୁଁ ଦବାକୁ ପଡିବ କି ଏଭଳିଆ ପୁରୁଷ ପାଟକୁରା ମଦନା ନନ୍ଦୀପୁର ମୋ ଘରଟି। ହଁ, କଳାବୁଦା ବାରେଣୀ ମୋ ବୋପା ଘର, ଗଜିଆ ସହି ଝୁଅ ମୁଁ, ଆମ ସ୍ୱାଇଁ ଘର। ଆଉ କେତେ ପରିଚୟ ଦେବି? କିଏ ଆଲୋ, କିଏ ନା କହିଲେ ମୁଁ ଜାଣିବି? ପଞ୍ଚାୟତରେ କିଏ କେତେ ମଲା କେମିତି ଜାଣିବି? ଏଇ ସାଙ୍ଗ ଗୀତା ମାଇକିରିଆ କେମିତି ମୁଁ ଜାଣିବି କହିଲ ତମ ସାଙ୍ଗ କୋଉ ଦିନର?
ଯାହା ହଉ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏତିକି ଯେତିକି ସମୟ ରହିଲି ବହୁତ ଖୁସିର ଦିନ। ଆଉ ଗୋଟେ ମ୍ୟାନେଜର ସେପଟରେ ଅଛନ୍ତି, ସିଏ ବି ଆଙ୍କଠାରୁ ଆହୁରି ଶୁଣ୍ଠିଆ।
କିଏ, କିଏ, କୁଆଡ଼େ?
ହେଲା ନା ନାହିଁ, ହେଲା ନା ନାହିଁ, ସେ ସେପଟେ ସେ ଦେଖେଇ ଦିଅ ତାଙ୍କୁ, ଆଣ ସବୁ ଦର୍ଶକ ମାନେ ଦେଖନ୍ତୁ, ଏଇନା ନାକ ପୋଛୁଛନ୍ତି, ସିଙ୍ଗାଣି ବହୁଛି ନାକରେ। ଆଉ କିନ୍ତୁ ମୁଁ ଫାଇନାଲ ଚାକିରି କରିବି, ଗେଟ୍ରେ ମୁଁ ଦରୱାନ ହେଇ ଠିଆ ହେବି, କାରଣ ଲେଡି ଡନ୍ ଆଜିକାଲି ସବୁ ଯାକ ଖୋଜୁଛନ୍ତି। ମୋର ତ ଆଉ ବାହାରକୁ ଯିବାର ନାହିଁ। ଏଇଠି ଆସି ବନ୍ଧୁ ଦେଖି ଲାଷ୍ଟ ମାଲିକକୁ ଫୁଟେଇ ଦେଇକି ପିଲା ପଳଉଛି। ତ ଦର୍ଶକ ବନ୍ଧୁ, କେହି ଖରାପ ଭାବିବେନି, ଇଏ ଥିଲା ମଜାକ, ଆପଣମାନଙ୍କୁ ହସେଇବା ପାଇଁ ଏଇଟା ପ୍ରୟାସ। ତ ମୋ ଦେହ ତ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ତ ଆସିଲୁ, ବହୁତ ବଢ଼ିଆ ଲାଗିଲା। ଏତେ ବଢ଼ିଆ ଲୋକ, ଏତେ ମାନେ ମାଲିକ, ସେ ଜଣେ ମାଲିକ ଭଳିଆ ସେ ବ୍ୟବହାର କରୁନାହାନ୍ତି, ଗୋଟେ ବଡ଼ ଭାଇ ଭଳିଆ ବ୍ୟବହାର କରୁଛନ୍ତି। ବହୁତ ଭଲ ଲାଗିଲା। ଯାହା ହେଇଛି ସବୁ ଏଇ ପଛରେ ଯୋଉ ମ୍ୟାଡାମ, ସେ ରୂପା ତ ଆଉ ରୂପା ରୂପା ଭଳିଆ କଣ ସୁନା ହେଇପାରିବ?
ରୂପା।
ତେଣୁ ରୂପା ଆଉ ନା ପରିଶ୍ରମ କିନ୍ତୁ ମୋ ସୌମ୍ୟ କରିଛନ୍ତି ବହୁତ। ଗାଡି ପେଲି ପେଲିକିରି ଆମେ ଯୋଉ ବର୍ଷାର ଲାଷ୍ଟ ଇଏ ଯୋଉ ପେଲିଲେ ମତେ ଲାଜ ମାଇଲା। ମୁଁ ଥରେ ପେଲି ଯେମିତି ହଗି ମୁତି ପକେଇଥାନ୍ତି, ମୁଁ ପେଲି ଏମିତି ରହିଗଲି ପୁରା। ତେଣୁ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଏତିକି ଯେତିକି ସମୟ ମୁଁ ମାନେ ଖୁସି ମିଳିଲା, ସେ ସବୁ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ଭଲ ପାଇବା। ତ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆଙ୍କର ଏ ଦୋକାନ କ'ଣ ଏ ଭାଇଙ୍କର ଆହୁରି ଉନ୍ନତି ହଉ, ବହୁତ ଆଗକୁ ଯାଆନ୍ତୁ। ଯେତିକି ସଦସ୍ୟମାନେ ଅଛନ୍ତି ସମସ୍ତଙ୍କୁ ବହୁତ ଭଲ ଲାଗିଲା। Thank you, love you. ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ଏ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଯାହାର ଗାଡ଼ି ଖରାପ ହେଉଛି, ଇଞ୍ଜିନ ଗିଅର ତା ଇଏ ଖରାପ ହେଉଛି, ସବୁ ନେଇ ପଳେଇ ଆସନ୍ତି ଏଇଠି। କ'ଣ ପ୍ୟାରିୟର ନା କ'ଣ ଇଏ?
ପାଇନର।
ପାଇନର କମ୍ପାନୀ।
ମ୍ୟାମଙ୍କ ପାଟିରେ ପଶିଛି ମାନେ ଆମର ଆଗକୁ ଯିବ ୟୁଟ୍ୟୁବ ଚ୍ୟାନେଲ କିଛି।
ନିଶ୍ଚୟ ପ୍ରଭୁ ଜଗନ୍ନାଥ ସାଇ ବାବା ମା ଶାରଳା ଅଛନ୍ତି, ପାଇନର କମ୍ପାନୀ ଆସନ୍ତୁ, କିନ୍ତୁ ଶୁଣ୍ଠିଆ ଆଉ କିଛି ନାହିଁ। ବ୍ୟାଗ ଦଉନ, ଏତେ କଥା ମୁଁ କହିଲି କିଛି ନାହିଁ। ଖାଇବା ଶୁଣା ଶୁଣା ସରିନି ମୋର।
ଆଜ୍ଞା, ନାଇଁ, ଆପଣଙ୍କର
ମୈତ୍ର ଶୁଣ।
ମୈତ୍ର ଶୁଣ।
ନା ଆଉ କିଛି ନାହିଁ, ମୁଁ ଏତେ କଥା ଗପିଲେନି। ବ୍ୟାଗ ଦଉନ କି ନା ନା, ଆମେ
ମୁଁ ତ ନିଜେ।
ଯିବେ ନିଜେ।
ନିଜେ କଲେ, ମୋର ପା ସ୍ୱାମୀ ଅଛନ୍ତି, ମୁଁ ନିଜେ ବ୍ୟାଗ ନାହିଁ, ବ୍ୟାଗ କି ପେନ୍ ଦଉନ, ଏତେ କଥା ଗପିଲି, ଆକୁ କଣ ଖାଲି ନିଅନ୍ତି? ସେଇଟା ଆମେ ବୁଝିବୁନି। ନାଇଁ, ଆପଣ କିଣିକିରି ଆଣନ୍ତୁ, ଏ କି କଥା? ନା ବସିଲି ସେ ସେଇଠି।
ଆପଣଙ୍କର ସେଇଟା ବସିଯାଆନ୍ତୁ।
ସିଟ୍ ନୁହଁ। ତ ଦର୍ଶକ, ଆମେ ଏତିକି ଜିନିଷ ନେଇ ଯାଉଛୁ, ସେ ଦେବେନି ଶୁଣ୍ଠିଆ ବା। ଗାଡ଼ିରେ କେମିତି ଲାଗିଲେ ଆମର। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଫୋନ୍ ଆଉଛି, ତା ତୋ ସ୍ତ୍ରୀ ଫୋନ୍ କରୁଛି।
କିଏ ନା ଆମ?
ନା।
କେତେ ନମ୍ବର?
ହକ କଥା କହିଲେ ଆଙ୍କ ମରମକୁ କାହିଁ ବାଧେ?
ହଁ ଯେ, କେତେ ନମ୍ବର?
ହଁ? ହଁ, କେତେ ନମ୍ବର? 16 ନମ୍ବର, ସିଏ କଟକ ବାଲା। ଧର ତମ ସେଣ୍ଟ ଫେଣ୍ଟ ଧର। ଖାଲି ମୁଁ ଗପିବି, ଇଏ ଖାଲି ନେଇକି ଦେହରେ ପକେଇବ। ନେଇ ମାଇକିନା ଦେଖ, ମୁଁ ଆଣିଛି।
ତମେ ଟିକେ ମାରି ଦିଅ।
ପୁଅ ଜରି ଫରି ନାହିଁ। ବର୍ତ୍ତମାନ ଆମର ଗାଡ଼ି କାମ ସାରି ଯାଉଛୁ ରାସ୍ତାରେ, ଆଉ ରୂପା ନୁଚିକିରି ଅନ୍ଧାରରେ ଦେଖିବା। ଆଉ ଇଏ ଭିଡ଼ରେ ଡ୍ରାଇଭିଂ କରିପାରୁନି ମାନସ, ପବନା ଡହରା ବହିଛି।
ମୁଁ ଏବେ ଭାଇଙ୍କୁ ଦେଇଥିଲି, ମୁଁ କହିଲି ଭାଇ ଟିକେ ଚଲା।
ସୌମ୍ୟ ବର୍ତ୍ତମାନ ଡ୍ରାଇଭିଂ କରୁଛି, ଇଏ ବର୍ତ୍ତମାନ ଶିଖୁଛି। ବହ କାଲିଆଟା ସବୁଥିରେ ମୁଁ ସବୁ ଶିଖିଛି, କିନ୍ତୁ ଭିଡ଼କୁ ଗଲାବେଳେ 10 ଥର
ମୁଁ କିନ୍ତୁ ହଁ ମାରିଦିଏ, କିନ୍ତୁ ହଁ ମାରିଦିଏ ଆଜ୍ଞା, ବିଶ୍ୱାସ କରନ୍ତୁ।
ଯାହା ହଉ ଗାଡ଼ି ହେଇଗଲା ଆମର। ଆଉ ବର୍ତ୍ତମାନ
ଆଉ ଏଥର ଅଟୋ ରିଜର୍ଭ କରି ଯିବାକୁ ପଡିବନି ଏକ୍ସପ୍ଲାନେଡ, ଏଇଆ କହୁଛ ତ ନା ନାଇଁ?
ଅଟୋ କଣ, ତୁ ତ କୋଉଠି ରିକ୍ସାରେ ଚଲେଇବ, ରିକ୍ସାରେ ଇଏ ନେଇଯିବ। ଏଇଠି କହିକି ରିକ୍ସାରେ ବି ନେଇଯିବ ଇଏ, କିଛି ନାହିଁ, ଆମେ ରିକ୍ସାରେ ଗଲେ ବି ଖୁସି।
କୋଉଠି ନେଇଥିଲି ରିକ୍ସାରେ କହିଲ?
କଣ ତୁ ଓ ନେଇନୁ ପୁରା ନବୁ। ଆଉ ଗାଡ଼ିଟା ସଜାଡ଼ିଥିଲେ ଆମେ କାହିଁ ଅଟୋରେ ଯାଇଥାନ୍ତୁ, ନିଜ ଗାଡ଼ି ଥାନ୍ତୁ ଆଉ।
ଓ ସେ ମଧୁଦିଙ୍କର ଫିଲ୍ମ।
ହଁ।
ହଁ, ଅଟୋରେ ଯାଇଥିଲୁ ତ।
ଘର ପରିବାରକୁ ସେ ଅଟୋ ବାଲା କି ନେଇ ଚାଲେ ଘୁଁ ଘୁଁ ଯେ ସେ ମଧୁ ଝିଅ ପୁରା ଡରିଗଲା।
ନାଇଁ ଅଟୋରେ ହଁ ବା, ମୁଁ ବା ଅଟୋରେ ଯାଇନି ଏତେ ଦିନ ହେଲାଣି ଯାଇନଥିଲି। ମତେ ହଁ ସିଏ ଯେମଣି ଡରିଗଲା।
ବର୍ତ୍ତମାନ ଚାଲେ ଇଏ ରୂପା କଣ ଖାଲି ଚାହିଁକିରି ହସ ହଉଛି।
ହସିବି ନା କାନ୍ଦିବି?
ଆଉ ଚାଲନ୍ତୁ, ଭୋକ ଟିକେ କଲାଣି, କୋଉଠି ଟିକେ ଖାଇବା, ତାପରେ ଘରେ ଯାଇକିରି କଥାବାର୍ତ୍ତା ହବା ଆଉ।
ବରା।
ବରା।
ଚାଲନ୍ତୁ। ବୋପା ଖାଇକି ସମସ୍ତେ ଖାଇବାର ମାଷ୍ଟର ଖାଲି ଲୋ ବୋପା।
ନାଇଁ, ସରିଗଲା ନାଇଁ।
ଖାଇବା ସରିଗଲା।
ବରା କରୁଛି, ଗରମ ଗରମ ବରା
ବରା ଦେଇଦିଅ ଖାଲି ହେଲା।
ବରା ଦିଟା ପ୍ଲେଟ, ଦିଟା ପ୍ଲେଟ ନା ତିନିଟା ପ୍ଲେଟ?
ପୁଅ ପିଲା କଥା ଶୁଣୁନାହାନ୍ତି, ଝିଅ ପିଲା ହେଲେ ରୂପା ଆମର ଲାଷ୍ଟ ଗଲେ ମାନେ ବରା ଦିଅନ୍ତି, ଆମେ ଫାଇଟିଂ କରିପାରିଲୁନି। ବର୍ତ୍ତମାନ ରୂପା ଲିଡର।
ନାଇଁ, ତେଲ ଛିଡ଼ିଯିବ ଇଆଡ଼େ ବାହ।
ତେଲ ଛିଡ଼ିଯିବ।
ତିନିଟା ପ୍ଲେଟ୍ ବରା ଦିଅ। ମୋ କଥା ଶୁଣିବ।
ବରାଟା ଦି ଦି ଥର ଲେଖା ପଡୁଛି ନା?
ସ୍ପେଶାଲ ବରା।
ସ୍ପେଶାଲ ବରା।
ଭାଇ, ମୋର ଟିକେ ଆଡ଼େ ଦେଇଦିଅ ଦିଟା ପ୍ଲେଟ୍।
ତିନିଟା ପ୍ଲେଟ୍ ଦେଇଦିଅ ଟିକେ।
ସେ ପାର୍ସଲ ଦେବାରେ ବ୍ୟସ୍ତ।
ତିନିଟା ପ୍ଲେଟ୍ ଦିଅ ଖାଇବାକୁ।
ମାଡଳ ଏଇଠି ପୁରା ଖାଇବା ପାଇଁ ନା କଣ?
ଆମ କଥା ଶୁଣୁନାହାନ୍ତି।
15 ମିନିଟ୍ ପରେ ଆସିଗଲା ଗୋଲିଆ ଗୋଲିଆ ବରା ଆମର। ଆଉ ଲଢେଇ କରିକି ଆଣିଲା ରୂପା, ଲଢେଇ କରି।
ମୁଁ ଲଢେଇ କରିକି ଆଣିଛି ବରା।
ଆଁ?
ଆମକୁ ଧକ୍କା ମାରେ କିଏ ଧକ୍କା ଭିଡ଼ରେ ଯିଏ ଲୋକ ତେଣୁକରି ରୂପା ଟିକେ କହିପାରୁଛି ବୋଲି ମା ଯା। ଆଜି ଲେଡି, ଆଜିକାଲି ଲେଡିଜ ଫାଷ୍ଟ।
ମୁଁ ନେଇଆଇଲି ଆଡଭାନ୍ସରେ ବ୍ରହ୍ମପୁର।
ଆଡଭାନ୍ସରେ ବରା।
ନାଇଁ, ମୁଁ ଖାଇବି।
ଏ ହିସାବ ରଖିପାରିବ ତ? ଆଁ? ଲଙ୍କା, କଞ୍ଚା ଲଙ୍କା ଟିକେ ଆଣ।
ଏଇଟା ଟିକେ ସୁଟିଂ କର।
ଆଁ? ଲୋ ବୋପା, ଖାଲି ଖାଇଯାଅ ଖାଇଯାଅ। ଏଟା ଗରମ ହେଇଯିବା, ଖାଇହଉନି।
ଏଇ ଜାଗାରେ ଷ୍ଟେରିଂ ଖୋଲି ମୁଁ ବାଡ଼େଇବି, ଦେଖି ତାକୁ ଖୁଆ।
ମୋ ସ୍ୱାମୀ।
ଜ୍ୱାଇଁଟା ଭଲ।
ହଁ।
ଇଏ ଉଧ କାମି।
ଉପର ଚଢା।
ଉପର ଚଢା।
ଉପର ଚଢା ବସ୍।
ଲଙ୍କା ହାତ।
ଲଙ୍କା ଆସିଗଲା।
ହଁ, ଏମିତି ନବେ ହାତକୁ।
ନା, ହାତକୁ ଦିଅନ୍ତିନି।
ମୁଁ କଣ ହାତକୁ ନଉଛି କି? ମୁଁ ତ ଏଇଠି ଧରିଛି ଖୋଲାରେ।
କଞ୍ଚା ଲଙ୍କା।
लंका मैं खाऊंगी, कहने लंका नहीं खाएगा तो बड़ा अच्छा नहीं लगता है। तो मेरा कथा सुनी ये, रूपा और सौम्य हंसता है, मतलब कमेंट मारता है कि नहीं, हम नहीं सुनेगा।
ପାଗ ଦେଇଛି, ବରା ପାଗଟା ନ ଖାଇଲେ କେମିତି ହବ?
ହଉ ଖାଇବା, ଭୋକ ଲାଗିଲା ମତେ ଜୋରେ।
କଣ କହୁଥିଲି?
ହଁ, କଣ କହିଲ?
ବରା ପାଗଟା ଦେଇଛି, ବରା ହିଁ ଖାଅ। ଆଉ ଏବେ ଟିକେ ରହିଯାଅ, ଖାଇସାରିଲା ପରେ ପୁଣି।
ଆଚ୍ଛା ହଉ, ସୁଟିଂ କରିବା ନା କଣ?
ହଁ, ଭୋକ ହେଲାଣି, ଖାଇଚାଲ।
ଖାଇଯାଅ।
ଖାଇ ଯାଅ, ମାଡ଼ି ଚାଲ। ଲୋକ ଚାହିଁଲେ ଦେଖିଲ, ଗୋଟା ଲାଇନ ଲୋକ ସମସ୍ତେ ଟ୍ରେନରେ ବୁଲେଇ ଦେ କ୍ୟାମେରା।
ହଁ। କ୍ୟାମେରା ଗଲା ସେଠୁ ସେପଟକୁ ଚାହିଁଦେଲେ ହବ ଆଉ।
ଡୁପ୍ଲିକେଟ।
ସବୁ ଡୁପ୍ଲିକେଟ।
ସବୁ।
ଏତେ ଏତେ ଚିନି ନହେଲେ ଥଣ୍ଡା ତିଆରି ହେଇପାରିବନି।
ସୁଗାର ବଢୁଛି ବା ସେଥିରେ।
ମେନ୍ ତ ସୁଗାର,
ବ୍ୟବସ୍ଥା।
Main sugar.
ଘରେ ଆମର ଆଲୋଚନା ଚାଲିଛି। କୋଲ୍ଡ ଡ୍ରିଙ୍କ୍ସ ଖାଇଦେଲୁ ବରା ତ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ ମୁଁ କହିଲି, ଭାଇ କହୁଛନ୍ତି ଟୋଟାଲ ପିଇବନି, ଗୁଡ଼ ପାଣି, ଚିନି ପାଣି ନା।
ସବୁ କେମିକାଲ।
ଜମା ଇଏ କରିବନି, ଆଭଏଡ କରିବାଟା ଭଲ।
ଆଉ ବାପାଙ୍କୁ କହିଲ ଗ୍ୟାସ୍ ଟାବଲେଟ୍ ଖାଲି ସବୁବେଳେ ଖାଉଛନ୍ତି, କହିଲ ଟିକେ ଭାଇ।
ଗ୍ୟାସ୍ ଟାବଲେଟ୍ ସବୁବେଳେ
ଗ୍ୟାସ୍ ଟାବଲେଟ୍ ସବୁବେଳେ ଖାଇବନି।
କୁହ ବେଲପତ୍ର ଚୋବେଇ ଖାଇବ।
ସବୁବେଳେ ଖାଇବନି ଗ୍ୟାସ୍ ଟାବଲେଟ୍।
ପେଟରେ କଣା ହେଇଯିବ, ଅଲସର ହେଇଯିବ।
କଣ ହେଇସାରିଲାଣି?
ହେଇସାରିଲାଣି।
ମନ ହେଇଛି ଡାକ୍ତର ଦେଖେଇ।
କେମିତି ଜାଣିଲ ତମର ହେଇଗଲାଣି ବୋଲି? କଣ ଗୋଟେ ହଉଥିବ ତ ନିଶ୍ଚିନ୍ତ, ଜାଣିଲ କେମିତି?
କଣା କେମିତି ହେଲା?
ନହେଲେ
ଅସୁବିଧା କଣ ହଉଛି?
ଗ୍ୟାସ୍।
ବଞ୍ଚିବା କଥା କଣ ପାଇଁ ପଡିଛି? ବଞ୍ଚିବ ତ ତମେ ଆହୁରି ଦୁନିଆ ଦିନ ବଞ୍ଚିବ। ଜମାରୁ ଅଧା ବଞ୍ଚିଛ, ଆହୁରି ଅଛି।
ନାଇଁ, କଣା ହେଲା ବୋଲି ତମେ କେମିତି ଜାଣିଲ ପେଟ?
ଡାକ୍ତର କଣ?
ଏ ବହକାଲିଆ ପରିବାର, ତମ ଉପର ଚଢା ବଂଶ ସବୁ। ହଁ।
ପେଟ ସହ କଣ ହୁଏ?
ସବୁବେଳେ ଗ୍ୟାସ୍ ଟାବଲେଟ୍ ଖାଇବି।
ନା, ଗ୍ୟାସ୍ ଟାବଲେଟ୍ ଜମା ଖାଇବନି।
ଜମା
ତମେ କଣ ଖାଉଛ? କୋଉ ଗ୍ୟାସ୍ ଟାବଲେଟ୍ ଖାଉଛ?
ନ ଖାଇଲେ ହବନି। ଏ ଦେଲୁ।
ଗ୍ୟାସ୍ ଟାବଲେଟ୍
ସେ ଡିଏସ୍ଆର ତ ଖାଉଥିବେ ଆଉ କଣ?
ବଟିକା ତାଙ୍କ ଜୀବନ ଜାଣି ବଟିକା।
ଡିଏସ୍ଆର।
ଆଉ ଶୁଣ, ଏ ଔଷଧ ଡବାଟା ବି ମାନେ ଏଠି ରଖିବାଟା ବି ଠିକ ନୁହେଁ।
ସିଏ କିଏ
ଡବା ରଖ
ଲୋ ବୋପା।
ମେଡିସିନ ଯଦି ନ ରହିବ ଗୋଟେ ଦିନ ମୁଁ ହେଲି ଖରାପ, ମୁଁ ତେଜ୍ୟ ପୁଅ।
ହଁ।
ଏଟା କୋଉ ମେଡିସିନ?
ବାସ୍।
ଗ୍ୟାସ୍।
ଭାଇ ଟୋଟାଲି ମନା କର।
ବନ୍ଦ କର ୟାକୁ, ତୁରନ୍ତ ବନ୍ଦ କର।
ବାପା। ମେଡିସିନ ଖାଇବନି ଆଉ।
ଦେଖିବା।
ଶୁଣ, ଅତି ବେଶୀରେ ଗ୍ୟାସ୍ ହେଲେ ପ୍ୟାନ୍ 40 ପ୍ୟାନ୍ 40 ଗୋଟେ ଅଛି, ସେଟାକୁ ତମେ ଖାଇପାରିବ, କିନ୍ତୁ ୟାକୁ ଗୋଟେ ଖାଅନି, ଗୋଟା ବନ୍ଦ କର।
ଅଦା ଜିରା ଖାଉନ।
ହେଲା, ବୁଝିଲ?
ମୁଣ୍ଡ ପାଇଁ ସେ ମେଡିସିନ ଖାଉଛନ୍ତି।
ନାଇଁ, ବନ୍ଦ କର। ସେ ଟିକେ ଗ୍ୟାସ୍ ହବ, ସେ ଟିକେ ଗ୍ୟାସ୍ ହବ, କିନ୍ତୁ ପ୍ୟାନ୍ 40 ଖାଅ, ମାନେ 40 mg ର ଖାଅ।
ପାଇଁ?
ତମେ ବର୍ତ୍ତମାନ ଯୋଉଗୁଡ଼ା ଖାଉଛ ପୁରା 100 150 ପାୱାର ଖାଉଛ। କିଛି ଖାଏ ଡେଲି ଡେଲି ଖାଇଲେ କଣା ହେଇଯିବ ପେଟ।
ଖାଇବନି ଆଉ, ଜିରା ଅଦା ଖାଇବ ସେତିକି।
ଆଉ ତମେ ଯଦି ଔଷଧ ଡବାଟା ସବୁବେଳେ ତମ ବେଡ୍ ପାଖରେ ରଖିବ, ରୋଗ ସମସ୍ୟା ଲାଗି ରହିବ, ରୋଗ କେବେ ଭଲ ହବନି।
Negative
ସେ ଡବଲ
ସେ ଶୁଣୁନାହାନ୍ତି ବା, ଏ ଶୁଣୁନାହାନ୍ତି।
ସରିଗଲା ଏଇ ମେଡିସିନ, ତଥାପି ସେ ଫୋପଡ଼ା ହବନି।
ଇଏ ଫୋପଡ଼ା, ସିଏ ଏ ସିଲ୍ ହେଇକି ଥୁଆ ହେଇଯିବ ଭାଇ, ସିଲ୍ ହେଇକି ଥୁଆ ହବ।
ସେଟା ମୁଣ୍ଡ ପାଇଁ, ସେଟା BP ପାଇଁ।
ମ୍ୟାନକାଇଣ୍ଡ। ହଁ, ଏଇଟା ଯୋଉ ମ୍ୟାନକାଇଣ୍ଡ, ହଁ।
BP ପାଇଁ।
ଏଇଟା ବିପି ପାଇଁ ତାଙ୍କର ଖିଆ ବିପିଟା ଚାଲିବ, ରହିବ ସେ।
ବିପି ସବୁଦିନ ଖାଇବ, ବିପି କେବେ ବନ୍ଦ ହବନି।
କିନ୍ତୁ ଗ୍ୟାସ୍
ଡାଇବେଟିସ୍ ଅଛି ବି ତାକୁ ବି ସେମିତି କଣ୍ଟିନ୍ୟୁ କରିବ।
ଖାଇବନି ବାପା। ଅଦା ଜିରା ଟିକେ ସକାଳୁ ଖାଅ, ଗରମ ପାଣି ଟିକେ ପିଅ।
ଗ୍ୟାସ୍ ମେଡିସିନ ବନ୍ଦ କର। ପ୍ୟାନ୍ 40 ହେଲା।
ନା କଣ?
ହଁ।
ମେଡିସିନ ନାଁ ହଉଛି ପ୍ୟାନ୍ 40, ଏଡ଼ିକି ଏଡ଼ିକି କେମିତି ଅନଉନ, ଏଇ ଜଷ୍ଟ ଛୋଟିଆ ଟାବଲେଟ୍ ଟିକେ ସକାଳୁ ଖାଲି ପେଟରେ ଖାଇବ, ସକାଳୁ ଓଳି ମର୍ଣ୍ଣିଂ ଟାଇମ୍।
ସେଇଟା ନେଇ ଆସିବ।
ଆଉ ସେ ଦିନ ପରେ ଆଉ ଖାଇଲେ ଆଉ କିଛି ଲାଭ ନାହିଁ।
ମୁଁ କାଲି ମେଡିସିନ ପଠେଇଦେବି ଯୋଉ ମେଡିକାଲରୁ, ଭଲ ମେଡିସିନ।
ଏମ୍ସ। ଏମ୍ସ ଆସିବ, ଏମ୍ସ ରୁ ଆସିବ।
ସେଇଟା ଖାଇବ। ହେଲା।
ଏମ୍ସ ରୁ ତମ ଝିଅ ଦବ, ତମେ ଖାଇବ।
ଦିଅ।
ବୁଝିଲ?
ପଠେଇବିଟି, ଖାଇବଟି? ୟାକୁ ଆଉ ଖାଇବନି।
ନା।
ବନ୍ଦ କରିଦବ ଗ୍ୟାସ୍ ଟାବଲେଟ।
ଗ୍ୟାସ୍ ମେଡିସିନ ଖାଇବ।
କ'ଣ କ'ଣ ଖାଇବ?
ମୁଁ ଯୋଉ ମେଡିସିନ ଦେବି ସେଇ ମେଡିସିନ ଖାଇବ।
ନାଇଁ, କ'ଣ କ'ଣ ଖାଇବେ କୁହ? ବିପି ମେଡିସିନ ଖାଇବ କୁହ।
ହଁ, ବିପି ଖାଇବ, ଗ୍ୟାସ୍ ପାଇଁ ଖାଇବ।
ଆଉ କିଛି ଖାଇବନି?
ଆଉ କିଛି ଖାଇବନି।
ତା ମୁଣ୍ଡ ଯୋଉ
ମୁଣ୍ଡ ପାଇଁ, ହଁ।
ତମର ଯୋଉଟା ରେଗୁଲାର ସେଇଟା ଚାଲିବ।
ବନ୍ଦ କରିବ।
କେବଳ ଗ୍ୟାସ୍ ମେଡିସିନଟା ଯୋଉଟା ଖାଉଛ, ସେଟାକୁ ରିପ୍ଲେସ୍ ହେଇକି ପ୍ୟାନ୍ 40 ଆସିବ, ବୁଝିପାରିଲେ?
ଗ୍ୟାସ୍ ବଟି ଆସିବ କିନ୍ତୁ ଆଠୁ କମ୍ ପାୱାର, ତମେ ବେଶୀ
କମ୍ ପାୱାର, ବ୍ରାଣ୍ଡେଡ ଜିନିଷ। ତାର ଗୋଟେ ଷ୍ଟ୍ରିପ୍ର ଦାମ ବୋଧେ 100 ସମଥିଙ୍ଗ ନେଉଛି, 100-150 ଟଙ୍କା ଭିତରେ ପଡ଼ିବ। କିନ୍ତୁ ତା ଦେହରେ 30ଟା ଟାବଲେଟ୍ ରହିଥିବ।
ଶୁଣୁଛି ତାର ନାଁ।
ହଁ, ପ୍ୟାନ୍ 40 ଖାଇବ, ଆଉ କିଛି ଖାଇବନି ତା ଛଡ଼ା।
ଏ ଉପରୁ କଭର ବଟା କଣ?
ହଁ? ଖବର କ'ଣ ହେଲା?
କଭର ଯେଇ ଗୋଟେ ଅଛି।
ନିଅ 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 ନିଅ।
ବୁଝିଲଟି? ଆଉ ଏଇଟା
ଆଉ ଏଇଟାକୁ ଜାକିକି ଶୋଇବନି, ୟାକୁ ବାହାରକୁ ମାନେ ସେଇପଟ ରୁମରେ ସେଇପଟ ରୁମରେ ଯାହାକୁ ଦରକାର ହେଲା, ମୋ ମେଡିସିନ ଡବାଟା ଦିଅ, ମୁଁ ସିଆଡ଼େ ରଖିବ।
ଏଇଟା ମୁଣ୍ଡ ପାଖରେ ରଖିବନି। ତମର ରୋଗ ଲାଗି ରହିବ। ସେପଟକୁ ରଖିଦବ, ସେ ଘରେ ରଖିଦବ।
ନାଇଁ, ସେପଟ ଘରେ ରହିବ।
ଏଠି ଏଠି ରଖିଲେ ତମର ସମସ୍ୟା ଜମା କମିବନି।
କୁହ, ଏଇ ବା କହୁଛନ୍ତି ହୁମ୍ବା।
ଖାଉଛ ସେ ସକାଳେ।
କଣ ସକାଳେ ଖାଉଛୁ?
ପ୍ରତିଦିନ ସକାଳେ ଖାଉଛ ନା?
ସକାଳେ ଖାଇଲେ ସେପଟେ ରହିଥିବ ନା ନାଇଁ?
ପ୍ରତିଦିନ ସକାଳୁ ଯେତେବେଳେ ଦରକାର ହବ ତମେ ଆଣିବ।
ନାଇଁ, ସେ ମୁଣ୍ଡ ବଟିକାଟା, ବିପି ବଟିକାଟା ଖାଉଛନ୍ତି ଆଉ।
ପୁରା ଟାୟାର୍ଡ ଆମେ ହେଇଗଲୁ।
ହଁ, ବହୁତ ଟାୟାର୍ଡ ହେଇଗଲୁ। ତ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନେ ଢେର ସାରା ଭଲ ପାଇବା, ଅଭିନନ୍ଦନ ଢେର ସାରା। ମୁଁ ଆଜି ଟିକେ କ'ଣ ଫିଟିଂ ଭଳିଆ, ହିରୋଇନ୍ ଭଳିଆ ଦେଖାଯାଉଛି ନା, ନଜର ନେଇ ଲାଗତା ହୁଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଡ଼ି ସଜଡ଼ା ହେଲା, ଯେଉଁ ଗାଡ଼ି ପାଇଁ ବର୍ତ୍ତମାନ ପବନା ଡହରା ସୋଦା ଖାଇଥିଲା, ବର୍ତ୍ତମାନ ସେ କାମ ପୂରଣ କରିଛନ୍ତି ଆମର ଜ୍ୱାଇଁ ସୌମ୍ୟ। ଆଉ ହଁ, ସୌମ୍ୟକୁ ଟିକେ ଦେଖେଇ ଦିଅ।
ନମସ୍କାର କରୁନ।
ନମସ୍କାର।
ହଁ। ସୌମ୍ୟ।
ସମସ୍ତେ ଭଲରେ ଥାନ୍ତୁ।
ହଁ, ସୌମ୍ୟ ଆଉ ହେଲେ ରୂପା। ତେଣୁକରି ବର୍ତ୍ତମାନ ଭଗବାନ ଯାଉ ଯୋଉ ଜୁଟିଆ ଜୁଟେଇ ସାରିଛନ୍ତି। ବର୍ତ୍ତମାନ ମୋର ଖାଲି ଝୁଅ ପଣ ପଣ, ଜ୍ୱାଇଁ ପଣ ପଣ। କିନ୍ତୁ ଦେଖ, ମଲାବେଳକୁ ଯଦି କେହି ନ ଆସିବ, ମୁଁ ଭୂତ ଡାହାଣୀ ଏସବୁ ଡରିବି ହେଲା। ତେଣୁକ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ରଖୁଛୁ। ପବନା ମୁହଁରେ ହସ ଫୁଟୁଛି, 2 ଦିନ ପରେ ଆଜି ହସ ଫୁଟୁଛି, ସବୁ ପାଇଯାଏ।
କାଇଁ 2 ଦିନ ପରେ କୋଉଠି? ତମେ ରାଗିକିରି ଯୋଉ ହେଲ, ଆଉ ମୁଁ କହିଲି ନାଇଁ, ଏବେ ରହିଯାଅ।
ଏଇସା ବାପ, ଏଇସା କ'ଣ ଯୋଉ ମା ବାପା ମା ଚିନ୍ତା କଲେ ଭଲ ନା ଖରାପ?
ଭଲ।
ଏଟା ଯୋଉ ତ ଭଲ ହେଲା, ଏଇଟା ତୁ କରିପାରିଥାନ୍ତୁ?
ନା।
ବର୍ତ୍ତମାନ ଯେତିକି କଷ୍ଟ କାମ ହେଲା, ଡ୍ରାଇଭିଂ କରି ଭିଡ଼ରେ ନେଇ ଗାଡ଼ି ସଜାଡ଼ି, ଆମେ ସେ ମାଲିକ ସାଙ୍ଗେ କନସେସନ କଲୁ, ସବୁ ଇଏ କଲୁ, ତୁ ଏତିକି ପାରିଥାନ୍ତୁ?
ନା।
ଇରେ ଡହରା ପବନା ଉପରେ ଚଢା ବସ। ଏଇସା ରୂପା ମୋ ଭଉଣୀ, ସୌମ୍ୟ ମୋ ଭାଇ ଭାଇ ଭାଇ। ଆଉ କୋଉଠି କ'ଣ ବେଶା ଭାଇ ଭାଇ ଦେଖ, ଭାଇକି ଛାଡ଼ିବନି, ସେ ରୂପାକୁ ଛାଡ଼ିବନି। କିନ୍ତୁ ମୁଁ କେତେବେଳେ ଯିବି ଦର୍ଶକ ବନ୍ଧୁ, କାଲି ଆସନ୍ତା କାଲି ଯାଉଛୁ ଆମେ, କହିବୁନି, ସେଟା ସସ୍ପେନ୍ସ ଥାଉ। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଭଲରେ ଥାଆନ୍ତୁ, ସମସ୍ତଙ୍କର ହସ ଫୁଟୁଥାଉ। ଗାଡ଼ି ଯାହାର ଯାହାର ଯୋଉ ପ୍ରୋବ୍ଲେମ୍ ହେଉଛି, ଆମକୁ କଣ୍ଟାକ୍ଟ କରି ଆମେ କହିଦେବୁ, ସେଠି ଯାଇକି ସଜାଡ଼ିବୁ ଆମେ ପାଇବୁ।
ନାଇଁ, ଗାଡ଼ି ସେଇଟା କଣା ହେଇଥିଲା ବୋଲି।
କଣା?
ଇଏ ଖରାପ ହେଇଗଲା ବ୍ୟାଟେରୀ ବୋଲି ଜାଣିଲେ କେମିତି?
କଣା ହେଇଥିଲା।
ବ୍ୟାଟେରୀ ଗାଡ଼ି ସେଲ୍ଫ ମାରିଲେ ଷ୍ଟାର୍ଟ ଯଦି ଗାଡ଼ିର ପାୱାର
ଗାଡି ଷ୍ଟାର୍ଟ ହେଲାନି ବାପା।
ଏଠି?
ଆମେ ଏଠି ପେଲି ପେଲି 2 ଘଣ୍ଟା କାଳ ପେଲିଲୁ।
ପାୱାର ହେଲାନି।
ସତରେ?
ଆଉ ରୋଡକୁ ନେଇକିରି ଗଲେ ପେଲି ପେଲିକା, ମୁଁ ଧଇଁ ସଇ ହେଇଗଲି। ସିଏ ତା ମାନସର ରୂପାର ପେଲି ପେଲି ନେଇଗଲେ।
ସେଇଟା ଭିଡିଓ ସୁଟିଂ ହେଇପାରିଲାନି, ପେଲି ପେଲିକା ପୁରା ନେଇକିରି ଗଲୁ ପୁରା।
ଝାଳ ନାଳ ଆଣ୍ଠିଏ।
ଝାଳ ନାଳ ଆଣ୍ଠିଏରେ ପୁରା।
ରୋଡରେ ଲାଷ୍ଟ ଆଉ ଆକୁ ନାଜ ମାଇଲା, କଣ ହେଲା, ଆଉ ଇଏ ପୁରା ହଗିମୁତି ପକେଇଲା। ତେଣୁ ରୋଡରୁ ଜଣେ ସୌମ୍ୟ ଡାକିଲେ, ଭାଇଟି ଆଇଲା, ପେଲି ଦେଲା। ପେଲି ଦେଲା ଯେ ଇଏ ନେଇ ଗାଡ଼ି ପଳେଇଲେ। ଆମେ ରୋଡ ଉପରେ ଠିଆ ହେଇଥିଲୁ, କୁଆଡ଼େ ଗଲେ, ପୁଣି ଫେରିକିରି ଆଇଲେ।
ମୁଁ ଭାବିଲି ଆଉ ହବ ନାହିଁ।
ତ ଦର୍ଶକ ବନ୍ଧୁ, ଆଉ ଏମିତି ସମସ୍ତଙ୍କ ଭଲ
ଇଏ କିନ୍ତୁ ଭାରି କନଫିଡେଣ୍ଟ, ହବ ହବ।
ହଁ, ହବ। ଆଉ ଟିକେ ପେଲ, ଆଉ ଟିକେ ଜୋର ପେଲ।
ହେଇଯିବ, ହେଇଯିବ।
ଆଗକୁ ଆସ, ଏ ପଛକୁ ଆସ, ଏ ଆଗକୁ ଆସ, ପଛକୁ ଆସ।
ଯାହା ହେଇଛି ସୌମ୍ୟ ପାଇଁ, ମାନେ ରୂପାର ଚେଷ୍ଟା, ସୌମ୍ୟର ପରିଶ୍ରମ। ବହୁତ ବହୁତ ଧନ୍ୟବାଦ ସୌମ୍ୟକୁ, ବହୁତ ବହୁତ thank you, love you. ଆଉ ରୂପାକୁ। ଆଉ ତେଣୁ ଆମର ଏ ସମ୍ପର୍କ ରହିଲା, ଆଗକୁ ଆହୁରି ବଢିବ। ଆଉ କେବେ କୋଉଠି ପୁଣି ଦେଖାହବ, ସବୁଦିନ ତ ଆମ ଦେଖାହବ ନିଶ୍ଚିନ୍ତ। ମୁଁ ତ ତାପରେ ସେ ମୋ ଘରୁ 2 ଥର ଆଇଲେଣି, ତାପରେ ତାଙ୍କ ଘରକୁ ମୁଁ ଯିବି।
ତିନି ଥର ବା।
ତିନି ଥର, ତିନି ଥର, ତିନି ଥର। ମୁଁ କିନ୍ତୁ ଥରେ ଯିବି, ଆଉ ବେଶୀ ସମୟ ଯାଇପାରିନି, ଥରେ ଯିବି। ସିଏ ତ ଝିଅ ପଳେଇ ଆସେ, ମୁଁ ମୋର ତ ରୋଗଣୀ ଲୋକ ଦେଖିଲେଣି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର। ମୁଁ କହୁଥିଲି ତମ ସବୁ ବହିଥିବ।
ନମସ୍କାର। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ, ସବୁ ମଙ୍ଗଳ।
ବାପାକୁ ଟିକେ ଦେଖା, ନମସ୍କାର ବାପା।
ନମସ୍କାର।
କହୁନ କେମିତି?
ଜୟ ଜଗନ୍ନାଥ।
ସେଇ ଗୋଟିଏ ଜାଣିଛ, ଜୟ ଜଗନ୍ନାଥ, ଆଉ କିଛି ଜାଣିଛ ନା?
ଜଗନ୍ନାଥ।